ୱିକେଣ୍ଡ ସଟ୍ଡାଉନରେ ବନ୍ଦ ରହିବା ଟିକାକରଣ। ସବୁ ସହରମାନକେ ଶନିବାର ଆର୍ ରବିବାର ଟିକାକରଣ ବନ୍ଦ ରହିବା। 10ଟା ଜିଲ୍ଲାରେ ସବୁ ସହରାଞ୍ଚଳରେ 2 ଦିନ ଲାଗି ଟିକାକରଣ ବନ୍ଦ ରହିବା। ତେବେ ଜିଲ୍ଲାର ଆର୍ କିଛି ଅଞ୍ଚଳରେ ଯେମିତି ଚାଲୁଥିଲା ଟିକାକରଣ ସେମିତି ଚାଲବା ବୋଲି ନିର୍ଦ୍ଦେଶ ଦିଆହେଇଛେ। ତେବେ ଇ ନେଇକିନା କଲେକ୍ଟର ଆର୍ କମିଶନରକୁ ସ୍ୱାସ୍ଥ୍ୟ ଏସିଏସ୍ଙ୍କ ଚିଠି ଲେଖିଛନ୍। ଟିକାକରଣକେ ନେଇକିନା ଆସିଛେ ୱିକେଣ୍ଡରେ ସପ୍ତାହାନ୍ତ ସଟ୍ଡାଉନରେ ବନ୍ଦ ରହିବ ଟିକାକରଣ। ସମସ୍ତ ସହରାଞ୍ଚଳରେ ଶନିବାର ଓ ରବିବାର ଟିକାକରଣ ବନ୍ଦ ରହିବ। 10ଟି ଜିଲ୍ଲାର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତରେ 2 ଦିନ ଟିକାକରଣ ବନ୍ଦ ରହିବ। ତେବେ ଜିଲ୍ଲାର ଅନ୍ୟ ସମସ୍ତ ଅଞ୍ଚଳରେ ନିରବଚ୍ଛିନ୍ନ ଭାବେ ଟିକାକରଣ ଚାଲୁ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳ ଓ କମିଶନରଙ୍କୁ ସ୍ୱାସ୍ଥ୍ୟ ଏସିଏସ୍ଙ୍କ ଚିଠି ଲେଖିଛନ୍ତି। ୱିକେଣ୍ଡ ସଟ୍ଡାଉନରେ ବନ୍ଦ ରହିବା ଟିକାକରଣ। ସବୁ ସହରମାନକେ ଶନିବାର ଆର୍ ରବିବାର ଟିକାକରଣ ବନ୍ଦ ରହିବା। 10ଟା ଜିଲ୍ଲାରେ ସବୁ ସହରାଞ୍ଚଳରେ 2 ଦିନ ଲାଗି ଟିକାକରଣ ବନ୍ଦ ରହିବା। ତେବେ ଜିଲ୍ଲାର ଆର୍ କିଛି ଅଞ୍ଚଳରେ ଯେମିତି ଚାଲୁଥିଲା ଟିକାକରଣ ସେମିତି ଚାଲବା ବୋଲି ନିର୍ଦ୍ଦେଶ ଦିଆହେଇଛେ। ତେବେ ଇ ନେଇକିନା କଲେକ୍ଟର ଆର୍ କମିଶନରକୁ ସ୍ୱାସ୍ଥ୍ୟ ଏସିଏସ୍ଙ୍କ ଚିଠି ଲେଖିଛନ୍। ଟିକାକରଣକେ ନେଇକିନା ଆସିଛେ ୱିକେଣ୍ଡରେ ସପ୍ତାହାନ୍ତ ସଟ୍ଡାଉନରେ ବନ୍ଦ ରହିବ ଟିକାକରଣ। ସମସ୍ତ ସହରାଞ୍ଚଳରେ ଶନିବାର ଓ ରବିବାର ଟିକାକରଣ ବନ୍ଦ ରହିବ। 10ଟି ଜିଲ୍ଲାର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତରେ 2 ଦିନ ଟିକାକରଣ ବନ୍ଦ ରହିବ। ତେବେ ଜିଲ୍ଲାର ଅନ୍ୟ ସମସ୍ତ ଅଞ୍ଚଳରେ ନିରବଚ୍ଛିନ୍ନ ଭାବେ ଟିକାକରଣ ଚାଲୁ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳ ଓ କମିଶନରଙ୍କୁ ସ୍ୱାସ୍ଥ୍ୟ ଏସିଏସ୍ଙ୍କ ଚିଠି ଲେଖିଛନ୍ତି।